ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏକ ବ୍ୟସ୍ତବହୁଳ ସହର। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୁଖ୍ୟ ବିଭାଗଗୁଡ଼ିକର ପେଣ୍ଠସ୍ଥଳୀ ଭୁବନେଶ୍ୱର। ତେଣୁ ପ୍ରାୟ ସବୁ ଜିଲ୍ଲାର ଲୋକ ଭୁବନେଶ୍ୱରକୁ ଆସିଥାନ୍ତି। ପୂର୍ବରୁ ଯାତାୟାତ ପାଇଁ ମୋ ବସ୍ ଭଳି ସୁବ୍ୟବସ୍ଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଆଉ ଏବେ ଆରମ୍ଭ ହେଲା ଇ ରିକ୍ସାକୁ ଇ-ବସ୍। ସବୁଠୁ ବଡ଼ କଥା, ବିନା ପେଟ୍ରୋଲ ଡିଜେଲରେ ଗଡ଼ିବ ବସ୍ ଓ ରିକ୍ସା। ପ୍ରଦୂଷଣର ମାତ୍ରା କମିବା ସହ ସୁଲଭ ମୂଲ୍ୟରେ ଯାତ୍ରୀ ଯାତାୟାତ କରିପାରିବେ। ଇ-ରାଇଡ୍ରେ ବିଶେଷ କରି ମହିଳା, କିନ୍ନରଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ମୁଁ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ କହୁଛି। ମୋ ଛୋଟ ଛୋଟ ପିଲାମାନେ ଦୁଇଟାର ବହୁତ ବଡ଼ ଭାତ ମୁଠାଟି ପକେଇଦେଲେ, ବାସ୍ ସେତିକି ହିଁ ବହୁତ ବହୁତ ଧନ୍ୟବାଦ।
ଯାତାୟାତ କ୍ଷେତ୍ରରେ ଅନ୍ୟ ଏକ ସୁନ୍ଦର ପଦକ୍ଷେପ ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହୃଦୟ ଜିତିଛନ୍ତି।